ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ବୁଲୁ ନନାଙ୍କ ହାତରୁ ଖିଆ ହବ ମାଛ ଫ୍ରାଏ। ତାହେଲେ ଚାଲନ୍ତୁ ଖାଇବା ବୁଲୁ ନନାଙ୍କ ହାତରୁ। ଏଇଠି ଆମର ସରିଯାଇଛି ମାଛ ଭଜା, ଏବେ ହବ ଫ୍ରାଏ।
ଦେଖନ୍ତୁ ଆମର ବୁଲୁ ନନା କେମିତି ଏଇଠି ବସିକି ଚୁଲିରେ ଆଜି ମାଛ ଭାଜୁଛନ୍ତି, ପୁରା ଝାଳ ନାଳ ହେଇକି। ଦେଖନ୍ତୁ କେତେ ସୁନ୍ଦର ମାଛ ଆଣିଛନ୍ତି, ପୁରା ଦେଶୀ ମାଛ ଆଣିଛନ୍ତି। ଆଉ ଆଜି ରୋଷେଇ କରିବେ, ଆମକୁ ଖାଇବାକୁ ଦେବେ ସେ ଆଜି। କ'ଣ କେଉଁଠୁ ମାଛ ଆଣିଲେ? ଦେଶୀ ମାଛ ନଈରୁ। ଦେଖନ୍ତୁ ମାଛ ଆଣିକି ଆଇଛନ୍ତି, ମାନେ ଧରିବା ପାଇଁ ଯାଇନି, କିଣିକି ଆଣିଛି। କିନ୍ତୁ କହିଦେଲା ମୁଁ ନଈରୁ ନେଇଯାଇଛି ମାଛ। ଆଉ ତାହେଲେ ଆଜି ତ ଆମର ମାଛ ତରକାରୀ ହେଉଛି, ଆମେ ଖାଇବୁ। ଆଉ ଏଇଠି ଅଧା ମାଛ ଭଜା ସରିଲାଣି।
ଆଜି ଟିକେ ମାଛ ହେଲା, ଆଇଁଷ ହେଲାନି ଆଉ।
ଏଇଠି ଆମର ଚାଲିଛି ତାହେଲେ ମାଛ ଭଜା ଆଜି। ଉପରେ ତେଲ ପଡ଼ିବ ନାହିଁ, ପଡ଼ିବ।
ଖସିଗଲା ବା।
ଏଇଠି ତାହେଲେ ଦେଖନ୍ତୁ ଆପଣମାନେ, ଆମର ବୁଲୁ ନନା ଆମକୁ ଆଜି ଚୁଲିରେ ମାଛ ଫ୍ରାଏ କରିକି ଦେବେ ଖାଇବା ପାଇଁ। ଆଉ ତା ସହିତ ମଧ୍ୟ ରହିଛି ମାଛ ଝୋଳ ବି ଅଛି, ଆଉ ମାଛ ଫ୍ରାଏ ମଧ୍ୟ ହେବ। କିଏ ମାଛ ଫ୍ରାଏ ଖାଇବେ ତ କିଏ ଝୋଳ ଖାଇବେ। ତାହେଲେ ଏଇଠି ଆମର ଫାଇନାଲି ମାଛ ଭଜା ସରିଯାଇଛି। ତ ଏଇଠି ଆମର ଏବେ ହେବ ମାଛ ଫ୍ରାଏ ହେବ। ଏଇଠି ଆମର ଟମାଟୋ ପିଆଜ ପଡ଼ିସାରିଛି, ଆଉ ତା ସହିତ କିଛି ଅଳ୍ପ ଟିକେ ମସଲା ଦିଆହେବ ଫ୍ରାଏ ପାଇଁ। ଅଲରେଡ଼ି ଆମର ହେଇସାରିଲାଣି ମାଛ ଝୋଳ, ମୁଁ ତାର ଭିଡ଼ିଓ କରିପାରିନି, ତ ଏଇଠି ମାଛ ଫ୍ରାଏର ଭିଡ଼ିଓ କରୁଛି। ତାହେଲେ ଏଇଠି ଆମର ପିଆଜ ଟମାଟୋ ଟିକେ ଭାଜି ହେଇସାରିଲାଣି, ପକାଇଦେବା ଟିକେ ମସଲା, ଯେଉଁ ମସଲା କି ଆମର ମାଛ ଝୋଳରୁ ମସଲା କାଢ଼ି ଦେଇଛନ୍ତି। ତ ଏଇଠି ହେଇଗଲା ଆମର ମାଛ ଫ୍ରାଏ ରେଡ଼ି ହେଇଯିବ। ଆଉ ଟିକେ ପାଣି ଶୁଖିଗଲା ପରେ ରେଡ଼ି ହେଇଯିବ ମାଛ ଫ୍ରାଏ। ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇସାରିଲାଣି ମାଛ ଫ୍ରାଏ। ଚୁଲି ରୋଷେଇ କାହାର ସବୁ ପସନ୍ଦ? ଦେଖନ୍ତୁ କେତେ ସୁନ୍ଦର ମାଛ ଫ୍ରାଏ ହେଇଛି। ତ ଚୁଲିରେ ତ ଟେଷ୍ଟ କିଛି ଅଲଗା ଥାଏ, ଯାହା ବି ହେଲେ ଚୁଲି ଖାଇବା ସବୁଠୁ ପୁରା ଟେଷ୍ଟି। ତ ଏଇଠି ଆମର ରେଡ଼ି ହେଇସାରିଛି ମାଛ ଫ୍ରାଏ। ତ ବର୍ତ୍ତମାନ ଖାଇବେ ଆମର ସମସ୍ତେ। ଆପଣମାନେ ଆଜି ସବୁ ସଣ୍ଡେରେ କ'ଣ କଲେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଏଇଠି ଆମର ବଢ଼ା ସରିଛି, ମାଛ ଫ୍ରାଏ ଅଛି, ଭାତ ଅଛି। ଆଉ ଆମର ବୁଲୁ ନନା କହିଲେ ମୁଁ ମାଛ ଝୋଳ ଖାଇବିନି, ତେଣୁ ତାଙ୍କୁ ଖାଲି ଟିକେ ଆଳୁ ଝୋଳ ଦିଆହେଇଛି। ଆଉ ଏଇଠି ଆମର ଟମାଟୋ ପିଆଜ ହେଇଛି ସାଲାଡ଼, କାକୁଡ଼ି ନାହିଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।